ବାପା ତାଙ୍କର ହେଉଛନ୍ତି ଜଣେ ସିଦ୍ଧ ପୁରୁଷ, ପୁଅ ବି ମଧ୍ୟ ଜଣେ ସିଦ୍ଧ ପୁରୁଷ। ତେଣୁ ବାପ ପୁଅଙ୍କ ଭିତରେ ବହୁତ ପରୀକ୍ଷା ବି ହେଇଛି। ଏଇ ଯୋଉ କାକୁଡ଼ି ଗୋଟିଏ ଫଳ ଖାଇକିରି ଯୋଡ଼ିଏ ଫଳେଇଲେ। ତାପରେ ଚୈତ୍ର ମାସରେ ଛଣ ଗଦାକୁ ଯେତେବେଳେ ଉଠେଇ ଆଣିଲେ ନଈରୁ, ସେତେବେଳେ ନାଁ ହେଲା ବ୍ରଜ ଗଦାଧର। ଆଗରୁ ଥିଲା ଗଦାଧର। ଆଗରୁ ଥିଲା ବ୍ରଜ, ପରେ ହେଲା ବ୍ରଜ ଗଦାଧର। ସେ ଯୋଉ ଛଣ ଗଦା ନଈରୁ ଉଠେଇ ଆଣିଲେ, ତାପରେ ଏଠିକି ଆସିଲେ। ଆଉ
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆଶା କରୁଛି ଆପଣ ଭଲ ଏବଂ ଖୁସିରେ ଥିବେ। ଆଜି ଅସହ୍ୟ ଗରମରୁ ରକ୍ଷା ମିଳିଛି। ସକାଳୁ ମେଘୁଆ ପାଗ, କୋହଲିଆ ଏବଂ ସୁଲସୁଲିଆ ପବନ ଦେଉଛି। ମୁଁ ବିଲରେ ପାଣି ମଡ଼ାଉଛି, ପୋଟଳରେ ପାଣି ମଡ଼ାଉଛି। ଆଉ ସେପଟରେ ଯେଉଁ ମାଲ କିଛି ଟଣା ହେଇଛି, ତା ଦେହରେ କିଛି ପାଣି ଦିଆହେବ, କାରଣ କାକୁଡ଼ି କିରା ଲାଗିବ। ସେପଟେ ବାଇଗଣ ଲାଗିଛି, ପାଣି ମଧ୍ୟ ମଡ଼ା ହେଇଯାଇଛି। ଏବଂ ଆଜି ଗୋଟେ ଜାଗା, ନୂତନ ଜାଗାକୁ ଯିବା, ଚାଲନ୍ତୁ ଯିବା। ବେବୋ ଆଉ କପିଳା, ଆଉ ଚାଲ ଯିବା ଆଜି ଗଦାଧର ପୀଠକୁ। ଆଉ ଗଦାଧର ପୀଠ ଯାଇକି ବୁଲି ବାଲିକିରି ସେଠି କ'ଣ କ'ଣ ସବୁ ଅଛି। ସେଠି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସୁପୁତ୍ର ଗଦାଧର ମହାସନ୍ଥ ସିଏ ନା ନାଇଁ? ସେଠି ଟିକେ ବୁଲି ଦେଖିବା, ସେଠି କେଉଁ ଏରିଆ କିନ୍ତୁ ତା କ୍ଲାଇମେଟଟା ଦେଖିବା ଆଉ ନା କ'ଣ?
ଚାଲ ଟିକେ ବୁଲି ଆସିବା।
ବୁଲି ଆସିବା, ହଉ ଚାଲ।
ବାବାଙ୍କର ମହିମା ଆଜି ବହୁତ ଅପାର।
ହଁ, ସେଠି ତ ହଉ ଚାଲ।
ବୁଲି ଦେଇ ଆସିବା ଆଉ।
ସିଦ୍ଧ ଗଦାଧର ପୀଠ ଚିତ୍ରୋତ୍ପଳା ନଦୀର ବାମପଠା ମଧ୍ୟରେ ବିଦ୍ୟମାନ। ସେହି ପୀଠଟି ତିନୋଟି ପଞ୍ଚାୟତର ମିଳିତ ସ୍ଥାନ, ଯଥା ତଳକୁସୁମା, ବନ୍ତଳା ଏବଂ ସାନଡଙ୍ଗା ପଞ୍ଚାୟତର ସେଠାରେ ସ୍ଥାନ। ସେଠାକାର ସୌନ୍ଦର୍ଯ୍ୟ ନିଆରା, କାରଣ ନଦୀଟି କୁଳୁକୁଳୁ ହୋଇ ବହିଯାଇଛି ଏବଂ ବିଶାଳ ବୃକ୍ଷମାନ ଏବଂ ବିଭିନ୍ନ ପାର୍ଶ୍ୱ ଦେବାଦେବୀମାନେ ସେହି ସ୍ଥାନଟିକୁ ବିମୋହିତ କରୁଛନ୍ତି। ପହଞ୍ଚିଗଲୁ ଶ୍ରୀ ଗଦାଧରଙ୍କ ପୀଠରେ। ଏ ପୀଠ ମହାନ ପୀଠ, ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସୁପୁତ୍ର ଯେ ଏଠି ଆସି ବସବାସ କରିଥିଲେ। କାରଣ ଏହାର ଏକ କାରଣ ଅଛି। କାରଣ ଯେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ଏକ କାକୁଡ଼ି ତାଙ୍କ ବାରିରେ ଗଛ ଥିଲା, ସେ ଗଛକୁ ସେ ପୂଜିବାଲି ଯେତେବେଳେ ଯାଇଛନ୍ତି କାକୁଡ଼ି ପାଇଁ, ସେ କାକୁଡ଼ି ଗଛକୁ ଦେଖି ଆଉ ପାଇଲେ ନାହିଁ। କାରଣ ସେ କାକୁଡ଼ିକୁ ଶ୍ରୀ ଗଦାଧର ସନ୍ଥ ଯିଏ ସେ ଖାଇ ଦେଇଥିଲେ। ଯେତେବେଳେ ସେ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ଯାଇ ପଚାରିଛନ୍ତି ଗଦାଧରଙ୍କୁ ଯେ ଏ କାକୁଡ଼ି ଥିଲା, ମୁଁ ଦେଖି ତ ଆଇଲି, ଗଲା କୁଆଡ଼େ? ସେ କିନ୍ତୁ ତାପରେ କହିଲେ କିଏ ଗଦାଧର ମହାପୁରୁଷ ଯିଏ, ସେ କହିଲେ ନାଇଁ ନାଇଁ ବାପା, ସେ କାକୁଡ଼ି ତ ମୁଁ ଅଛି। ତାପରେ ଯାଇକି ସେ ଯେତେବେଳେ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ଆଉ ନିଜେ ଗଦାଧର ଯାଇକି ଯେତେବେଳେ ସେ ଗଛ ପାଖରେ ଯାଇ ଦେଖିଛନ୍ତି, ସେ କାକୁଡ଼ିରେ ସେ କାକୁଡ଼ି ଗଛରେ କାକୁଡ଼ିଟା ସେମିତି ଲାଗିକି ଥିଲା। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଭାବିଲେ ଇଏ ଏକ ମହାନ ସିଦ୍ଧ ଯୋଗୀ ହେଇଯିବ। ଆଉ ଗୋଟେ କଥା ବି ଅଛି ଯେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଘର ଛା ହେବ ବୋଲି ଯେ ଇଏ ଗଦାଧରଙ୍କୁ କହିଲେ ଯେ ତୁ ଛଣ ଆଣେ, ଛଣ ଆଣେ, ଘର ଛା ହେବ। ସିଏ କହିଲେ କାହିଁ ବ୍ୟସ୍ତ ହେଉଛ, ମୁଁ ନେଇଯିବିନି। ସେଇଠୁ ଯେତେ ଅଚ୍ୟୁତାନନ୍ଦ ମହାପୁରୁଷ ଯାଇଛନ୍ତି ଘର ପାଖକୁ, ଇଏ ଗଦାକୁ ଉଠେଇକିରି ନେଇକି ପଳେଇଲେ ତାଙ୍କ ସେଠି କେଉଁଠି ଘର ଯେଉଁଠି ଛା ହୁଏ। ସେଇଦିନ ଠାରୁ ତାଙ୍କ ନାଁ ରହିଲା ଗଦାଧର, ଗଦାଧର ହେଇଯାଇଛି। ଚାଲ ଟିକେ ଦେଖିବା ଏହାର ଦୃଶ୍ୟମାନ।
ନନା ନମସ୍କାର, ମୋ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଏ ସିଦ୍ଧ ଗଦାଧର ପୀଠରେ ଗଦାଧର କେମିତି କ'ଣ ସ୍ଥାପନ ହେଲେ? ଏଇଠି ଗଦାଧରଙ୍କ ପ୍ରକୃତ ଘର ହେଉଛି ନେମାଳ, କାରଣ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସେ ପୁତ୍ର। ନେମାଳରୁ ଏଠି ଆସି ତ୍ରିକୋଣଭୂମି ଏରିଆରେ ଏଇଠି ତାଙ୍କର ବାସସ୍ଥାନ ହେଲା। କିପରି କ'ଣ ହେଲା, ଟିକେ ଆ ବିଷୟରେ ଟିକେ କୁହନ୍ତୁ।
ମହାପୁରୁଷ ବ୍ରଜ ଗଦାଧର, ସେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପୁଅ। ଏଠିକି ଆସିଲେ ସେ ବାପା ତାଙ୍କର ହେଉଛନ୍ତି ଜଣେ ସିଦ୍ଧ ପୁରୁଷ, ପୁଅ ବି ମଧ୍ୟ ଜଣେ ସିଦ୍ଧ ପୁରୁଷ। ତେଣୁ ବାପ ପୁଅଙ୍କ ଭିତରେ ବହୁତ ପରୀକ୍ଷା ବି ହେଇଛି। ଏ ଯୋଉ କାକୁଡ଼ି ଗୋଟିଏ ଫଳ ଖାଇକିରି ଯୋଡ଼ିଏ ଫଳେଇଲେ। ତାପରେ ଚୈତ୍ର ମାସରେ ଛଣ ଗଦାକୁ ଯେତେବେଳେ ଉଠେଇ ଆଣିଲେ ନଈରୁ, ସେତେବେଳେ ନାଁ ହେଲା ବ୍ରଜ ଗଦାଧର। ଆଗରୁ ଥିଲା ଗଦାଧର। ଆଗରୁ ଥିଲା ବ୍ରଜ। ପରେ ହେଲା ବ୍ରଜ ଗଦାଧର, ସେ ଯୋଉ ଛଣ ଗଦା ନଈରୁ ଉଠେଇ ଆଣିଲେ। ତାପରେ ଏଠିକି ଆସିଲେ ଆଉ।
ଆଜ୍ଞା, ଆଉ ସେଠି ଏଠି ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କ'ଣ କ'ଣ ହୁଏ?
ଏଠି ଜ୍ୟେଷ୍ଠ ପୂର୍ଣ୍ଣମୀ କି ଯଜ୍ଞ ହେଉଛି, ପୂର୍ଣ୍ଣମୀ ଦିନ ଯଜ୍ଞ ବଢ଼େ। ତାପରେ କାର୍ତ୍ତିକ ମାସରେ ରାହାସ ହୁଏ। ଆଉ ଦୋଳ ପୂର୍ଣ୍ଣମୀ ପରେ ଯୋଉ ଆମର ଗୋପାଳ ଭାଇମାନେ ନଉଡ଼ି ଉତ୍ସବ କରନ୍ତି।
ଆଜ୍ଞା, ମୁଁ ମୋ କହିବା କଥା, ଯେତେବେଳେ ଗଦାଧର ସନ୍ଥ, ସିଏ ମହାନ ସନ୍ଥ, ସିଏ ଥିଲେ ତାଙ୍କ ବାପାଙ୍କ ପାଖରେ, କିନ୍ତୁ ତାଙ୍କ ଘର ହେଉଛି ନେମାଳ। ସେ କିନ୍ତୁ ଏଠି ରହିବାର କାରଣ କ'ଣ?
ଏଠି ସେଠି ବା ଦି ବାପା କହିଲେ ଯେ ଦି ଜଣ ଯାକ ସିଦ୍ଧ ପୁରୁଷ ଗୋଟିଏ ଜାଗାରେ ରହିଲେ ଯୋଉ କେହି ଜାଣିବେନି କିଏ ଇଏ। ତେଣୁ ବାପା କହିଲେ ମୁଁ ଯାଉଛି। ପୁଅ କହିଲେ ନାହିଁ, ଆପଣ ବୁଢ଼ା ଲୋକ କାହିଁ ଯିବେ, ମୁଁ ଯାଉଛି।
ହଁ, ମୁଁ କ'ଣ ଶୁଣିଥିଲି ଯେ ସେ ଯେଉଁ ପବିତ୍ର ଚିତ୍ରକଳା ନଦୀରେ ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟେ ଫୁଲଟିଏ ପକାଇ ଦେଇଥିଲେ। କହିଲେ ଫୁଲ ଯୋଉଠି ଯାଇ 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 ଭାସି ଭାସି ଯାଇ ଲାଗିବ, ତୁ ସେଇଠି ଯାଇ ରହିବୁ। କିଏ? ଅଚ୍ୟୁତାନନ୍ଦ ମହାପୁରୁଷ ଗଦାଧରଙ୍କୁ କହିଥିଲେ। ଆଉ ସେ ଫୁଲଟା ଭାସି ଭାସି ଆସି ଏଇ କଣ ମୁଣ୍ଡରେ ଲାଗିଥିଲା, ଆଉ ଏଇଠି ହିଁ ଗଦାଧର ମହାରାଜ ମାନେ ତାଙ୍କର ବସତି ସ୍ଥାପନ କଲେ। ଆଉ ଏଇ ଯେଉଁ ଗଦାଧର ମହାପୁରୁଷଙ୍କ ମହିମା ସବୁ କ'ଣ କ'ଣ ଏଠି?
ମହିମା ତ ଅନେକ ମହିମା, ସିଦ୍ଧ ପୁରୁଷ ତାଙ୍କର ମହିମା ଅନେକ। ଯିଏ ଯାହା ଇଚ୍ଛା କରିବ ସେଇ ମହିମା।
ଏ ପ୍ରାକୃତିକ ପରିବେଶଟା ଏଇଠି ବଢ଼ିଆ ଲାଗେ ନା କ'ଣ? ଇଏ କେତେ କେତେ ବର୍ଷ ହେଲା ଇଏ?
ଏଠିକି 600 ବର୍ଷ ତଳେ ଆସିଥିଲେ ମହାପୁରୁଷ।
ଇଏ ଗଦାଧର ମହାପୁରୁଷ ସେବେଠୁ ତ ରହୁଛନ୍ତି ଆଉ ନା କ'ଣ? ଏଇଟା ହେଉଛି ତାଙ୍କ ମୁଖ୍ୟ ଗାଦି। ହଉ ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ପାର୍ଶ୍ୱ ଦେବୀଙ୍କ ମଧ୍ୟରେ ମା ଶ୍ରୀ କାପରଚଣ୍ଡୀ ବିରାଜମାନ କରିଛନ୍ତି ଏବଂ ତାଙ୍କ ପାଖକୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମହାପ୍ରତାପୀ ବଳବାନ ବା ଶକ୍ତିଶାଳୀ ଓ ଭକ୍ତ ଶିରୋମଣି ବିରାଜମାନ କରିଛନ୍ତି ଏବଂ ତାଙ୍କର ପଞ୍ଚମୂର୍ତ୍ତି ଦେଖି ବହୁତ ବହୁତ ଆନନ୍ଦ ଲାଗୁଛି। ଏବଂ ତାଙ୍କ ପାଖକୁ ଥିବା ଏକ ମନ୍ଦିର, ଯାହା ମା ସନ୍ତୋଷୀଙ୍କ ମା ମନ୍ଦିର, ଅତି ସୁନ୍ଦର ଦିଶୁଛି ଏବଂ ଆହ୍ଲାଦିତ କରୁଛି।
ପଳେଇବ ନା ସେପଟକୁ ନା କ'ଣ? ହଁ, ବଢ଼ିଆ ଲାଗୁନି? ହଁ, ତାକୁ ଟିକେ ଭଲ ଲାଗି ପାଣି ଟିକେ ଦେ। ସେ ଇଏ ହେଇଗଲା, କ'ଣ କହିଲୁ, ସେ ବାଲିରେ ଚାଲି ଚାଲି ଇଏ ଦେହ କ'ଣ ହେଇଗଲା। ହଁ, ପକା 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 ପକା।
ଆଉ ଏ ଗଦାଧର ଆମର ପବିତ୍ର ସ୍ଥାନରେ ଏଇ ଯୋଉ ଧାରା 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 ନଦୀରେ ଗାଧେଇବାର ଯୋଉ ମଜା, ସେଟା କୋଉଠି ନାହିଁ।
କୋଉଠି ନାହିଁ।
ତେଣୁ ଏ ଠାକୁର
ଯିବୁ, ସେ ଘୁଷୁରି ଗୁରା ପାଣିରେ ପଳେଇଲେ ନା କ'ଣ? ହଁ, ଏ ଯୋଉ ଗରମ ହଉଛି, ଗରମ ଇଏ ତାଉ ରକ୍ଷା ପାଉଛନ୍ତି ଯୋଉ ଚଲତା ପାଣିରେ ନା କ'ଣ? ଇଏ ପବନ ବି ଟିକେ ବଢ଼ିଆ ହଉନି ଏଠି? ପବନ ମସ୍ତ। ଏ ଯୋଉ ନଦୀ କୂଳେ ପବନ ହଉଛି। ଏଠି ବାଲି ମାନ ସବୁ ମାନେ ଚରା ଅଛି, ବହୁତ ବିସ୍ତୀର୍ଣ୍ଣ ଚରା ନା କ'ଣ? ଚରାକୁ ସେଠି ମୁଖ୍ୟ ମନ୍ଦିର ହଉଛି ସେ ଆଗରେ। ଆଉ ସେଠି ଆମ୍ବ ଗଛ ସବୁ, ବିଭିନ୍ନ ଗଛ ଅଛି, ବଢ଼ିଆ ସୁନ୍ଦର ପରିବେଶ ସେଠି। ବଢ଼ିଆ ଲାଗୁନି ସେ ଗଛ? ବଢ଼ିଆ ଲାଗୁଛି। ସେଠି ପାହାଚ ଅଛି, ଆଉ ଏରିଆଟା ଗୋଟେ ସୁନ୍ଦର ଲାଗୁଛି ନା କ'ଣ? ହଁ, ଆଉ ସେ ଘୁଷୁରୀ ଭାଇ ତାଙ୍କର ଘୁଷୁରୀ ଧରି ଇଏ ସବୁ ଆସି ଗୋଟେ ଯିବେ ବୋଧେ ନା କ'ଣ? ବିଭୁ ନନା ମୋ ସାଙ୍ଗ, ସିଏ ସେ ତାର ବସି ତାର ଆମ୍ବ ପ୍ରଚୁର ମାତ୍ରାରେ ଏଇଠି ବସି ଖାଇଲେ।
ମିଠା ଆମ୍ବ।
ମିଠା ଆମ୍ବ, ହଁ, ଆମ୍ବ ସେ ତାର ଏଇ ଗୋଟେ ଗୋଟେଇ ଚାଲି, ଆଉ ଜଣେ ତାର ଏଇ ସେଠି ତାର ଆମ୍ବ ଗୋଟେଇ ଚାଲିଛି। ଏ ମୋରି ସାଙ୍ଗ ଆଇଛି ହେଇଠି। ଏଠି ଆମ୍ବ ଗଛ ମାନ ବହୁତ ଆମ୍ବ ଗଛ ଗୁରା ଅଛି। ହଁ, ବଢ଼ିଆ ଲାଗୁଛି ଆଟମୋସ୍ଫିୟର, ଭଲ ଲାଗୁନି?
ଆଉ ଘରକୁ ଯିବାକୁ ଇଚ୍ଛା।
ହଁ।
ଘରକୁ ଯିବାକୁ ଇଚ୍ଛା ହଉନି।
ଘରୁ ଯିବାକୁ ଇଚ୍ଛା ହଉନି?
ଏମିତି ଥଣ୍ଡା ଲାଗୁଛି, ଘରକୁ ଯିବାକୁ ଏଠି ଇଚ୍ଛା ହଉନି।
ପୁରା ଏକ ପବିତ୍ର ସ୍ଥାନ। ଏଠି ବୁଲିବାକୁ ଯାଆନ୍ତି, ଖାଦ୍ୟ ବି ସେମିତି ମିଳୁଛି ଖାଇବା ପାଇଁ।
ଆମ୍ବ।
ଆମ୍ବ ଖା, ଖରା ମାସରେ ଆମ୍ବ ମିଠା ନାଇଁ, ଆମ୍ବର କ'ଣ?
ପ୍ରଚୁର ପରିମାଣରେ ମିଠା ଆମ୍ବ। ପେଟ ପୁରେଇ ଖାଇବାକୁ ଚାହୁଁଛନ୍ତି, ଗଛ ସିଧା ଚଢିବେ, ବାଛି ବାଛିକିରି ଖାଇବେ।
ଆମ୍ବ ଖରା ମାସରେ କାହିଁ ହେଇ ଜାଣିପାରୁଛୁ?
ଖରା ମାସରେ କ'ଣ ପାଇଁ?
ଦେବୁ।
ଆଜ୍ଞା।
ଆମ୍ବଟା ଖରା ମାସରେ କାହିଁ ଖାଆନ୍ତି ଜାଣିଛୁ ତ?
ହଁ।
କାରଣ ଭଗବାନ ଯୋଉ ଫଳ ମାନେ ତିଆରି କରିଛନ୍ତି, ସେ କ'ଣ କହିଲୁ, ସିଜିନ୍ ଅନୁଯାୟୀ ତିଆରି କରିଛନ୍ତି। ଏ ଖରା ମାସକୁ ଯୋଉ ଭିଟାମିନଟା ଅଭାବ, କେବଳ ଏଇ ଆମ୍ବ ହିଁ ସେଇ ଭିଟାମିନଟା ପୂରଣ କରିପାରିବ।
ପୂରଣ କରିପାରିବ।
ଅଲଗା ଫଳ ପୂରଣ କରିପାରିବନି, କାରଣ ସିଜିନ୍ ଶୀତ ଅନୁଯାୟୀ, ଶୀତ ମାସରେ ଶୀତରେ ଯୋଉ ଫଳ ଫଳେ, ସେଇଟା ପ୍ରଡକ୍ସନ ହୁଏ ପ୍ରକୃତି ଅନୁଯାୟୀ।
ତାଳ ଗୋଟାଏ ଆମ୍ବ ଗଲା, ତାଳ ଗୋଟାଏ, ସେ ଖରା ମାସରେ କାହିଁକି?
ହଁ, ସେଇଟା ଦେହ ପାଇଁ ଠିକ।
ଦେହ ପାଇଁ ସେଇଥିପାଇଁ।
ଏସବୁ ଫଳ ଭଗବାନ ତିଆରି କରିଛନ୍ତି, ସିଜିନ୍ ଅନୁଯାୟୀ ତିଆରି କରିଛନ୍ତି।
ମଣିଷ ତିଆରି, ୟାକୁ ଭଗବାନ ତିଆରି।
ହଁ, ଆଉ ଖା, ବଢ଼ିଆ ଲାଗୁଛି, ବଢ଼ିଆ ଆମ୍ବଟା, ମିଠା ଲାଗୁଛି ଆମ୍ବଟା।
ବଢ଼ିଆ, ପୁରା ଚିନି ଭଳିଆ ଲାଗୁଛି। 5ଟା ଖଣ୍ଡେ ଆମ୍ବ ଖାଇସାରିଲିଣି।
ହଁ।
ପଡୁଛି ତ ଭୁସ ବାସ ଆଉ।
ଦେବୁ।
ହଁ।
ବଢ଼ିଆ ସୁନ୍ଦର ଲାଗୁନି ଏଠି?
ସୁନ୍ଦର ଲାଗୁଛି।
ଏଠି ନଦୀ କୂଳରେ ବସିବ କି ଶାନ୍ତି ନା କ'ଣ? ନଦୀ କୂଳ ବରଗଛ ମୂଳେ ଏ ଶାନ୍ତି, ମାନେ ନ ଖାଇ ପିଇକି ଏଠି ବସିଲେ ବି ଆସି ପେଟ ପୁରିଯିବ, ପୁରା ବଢ଼ିଆ ଲାଗିବ ଏ ଏରିଆଟା ନା କ'ଣ?
ପେଟ ପୁରିଯିବ।
ଶାନ୍ତି। ପ୍ରଭୁଙ୍କର ଏଠି ଯୋଉ ଗଦାଧରଙ୍କର ଯୋଉ ମହିମା ଏଠି କାହିଁ ପରିଲକ୍ଷିତ ହଉଛି ନା କ'ଣ? ହଉନି?
ନିହାତି, ଆଗକୁ ଆସ୍ତେ ଆସ୍ତେ ବଢି ଚାଲିଛି।
ହଁ, ଅନୁଷ୍ଠାନ ଧୀରେ ଧୀରେ ବଢୁ ଚାଲିଛି। ଏ ବରଗଛ ଯୋଉ ଓହଳ ସବୁ ଅଛି, ଏ ପୁରା ଆମ ଗାଁରେ ସବୁ ଅଛି, ଯୋଉ ଏଠି କୋଉଠି ଗରକଣ୍ଡିରେ ସେ ଗଛ ଅଛି, ସେଇ ଟାଇପ୍ର ଗଛ ଲାଗୁନି କି? ବହୁତ ପୁରା ସୁନ୍ଦର ଲାଗୁଛି ନଦୀ କୂଳରେ ଏଇ ଗଛଟା।
ଦଣ୍ଡା ପାଖରେ ଯୋଉ ଗଛ ଅଛି।
ଆଉ ସାଇଡ୍ ଅଛି ଏ ପାର୍କ।
ପାର୍କ।
ପାର୍କଟା ଅଛି, କିନ୍ତୁ ପାର୍କଟା ଏତେ ସେଇ ଭଳିଆ କ୍ୱାଲିଟିର ହେଇନି, ହେଇଛି କି?
କ୍ୱାଲିଟିର ହେଇନି ସେ।
ଏଇଠି ଯୋଉ ହେଇଛି ଇଏଟା, ସେ ମାନେ ତା କେହି କାର୍ଯ୍ୟ କରୁନାହାନ୍ତି, ମାନେ ସେ ପୁରା ଦୟନ ହିସାବରେ ଅଛି। ବର୍ଷା ତ ବନ୍ୟା ପାଣି ଆଉଛି, ଏଇଟା ଟୋଟାଲ ବୁଡ଼ି ଯାଉଛି।
ବୁଡ଼ି ଯାଉଛି।
ଏଇଟା କ'ଣ, ଏଇଟା ନଦୀ ଭିତରେ ପଠାରେ ଅବସ୍ଥିତ ନା, ନଦୀ ବନ୍ଧ ଯାଇ ସେପଟରେ ଦୂର ଅଛି। ଏଇଟା ବୁଡ଼ିଗଲେ ସେଇଥିପାଇଁ ଏଠି ପରିଷ୍କାର ପରିଚ୍ଛନ୍ନ ରଖିବାକୁ ନାହାନ୍ତି ଇଏର। ଆଉ କ'ଣ କଲ ଯୋଉ ସେଟା ହବ ବୋଧେ ଆଉ।
ଫଙ୍କସନ ଟାଇମରେ ସଫାସୁତୁରା।
କିନ୍ତୁ ପାର୍କ ଏତେ ଯୋଉ ଆଗେ ସବୁଆଡ଼େ ଦେଖୁଛେ ପାର୍କ, ସେ ପାର୍କ ସେଭଳି ଏଠି ନାହିଁ। ଆଉ କ'ଣ କ'ଣ ସବୁ ଆଇଟମ୍ ଆଜି ହେଇଛି ମନ୍ଦିରରେ?
ଭାତ, ଡାଲମା ଆଉ ଦହି ବାଇଗଣ ହବ।
ଭାତଟା ଏଠି ରୋଷେଇ ହେଇଛି, ଡାଲମା ଭିତରେ ଥୁଆ ହେଇଛି ନା କ'ଣ? କେତେ ଜଣ ଖାଇବେ?
7 ଜଣ 8 ଜଣ ଖାଇବେ।
ସବୁଦିନ ହୁଏ ଏଠି ନା କ'ଣ?
ଆଜ୍ଞା।
ସବୁଦିନ ଭାତ ଡାଲମା ନିହାତି ଗୋଟା ହବା କଥା ହବ ନା କ'ଣ? ଏ ପରିବେଶଟା ବହୁତ ବହୁତ ବଢ଼ିଆ ଲାଗୁଛି ନା କ'ଣ? ଏଠି ପଳେଇ ଆସିବ, ଯଦି ଘରେ କ'ଣ ଟେନସନ୍ ଥାଉ କି ନଥାଉ, ଆସିବ ଶାନ୍ତିରେ ବସିକି ଗୋଟେ ଯିବ ନା କ'ଣ?
ପ୍ରବଳ ଚିଲ୍ ଅଛି।
ପଳେଇଥିଲେ ନା, ଗରମକୁ ଟିକେ ଥଣ୍ଡା ପିଇଲେ ଟିକେ ଶାନ୍ତି ଲାଗିବ ନା କ'ଣ?
ପୁରା ଗରମ ହେଇଯାଇଛି।
ଗ୍ୟାସ୍ ବି ଗ୍ୟାସ୍ ହେଲା ଖରା ବୁଲି ନା କ'ଣ? ହଁ, ଖରାରେ ବୁଲି ବୁଲି ନା କ'ଣ?
ଖରା ବୁଲି ପୁରା ଝାଳ ନାଳ।
ଝାଳ, ମୁଣ୍ଡ ଫୁଣ୍ଡ ଟିକେ ଇଏ ବୁଲେଇଲା ଭଳିଆ ନା କ'ଣ?
କପିଳା ପୁରା ଶୁଖିଗଲାଣି।
କପିଳା, ହଁ।
ଥଣ୍ଡାଟା ପିଇଲେ ଟିକେ ତେଜିଆ ହବ ଆଉ।
ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।